Ma'am, good morning.
Good morning. Sahil, ଏଇଟା କ'ଣ?
Ma'am, gift.
Gift? ମୁଁ ବି ଜାଣିଛି ଏଇଟା ଗିଫ୍ଟ, ବଟ୍ ଆଜି ତ ସେମିତି କିଛି ସ୍ପେଶାଲ ଡେ ନୁହଁ।
ମ୍ୟାଡ଼ାମ୍, ଖାଲି କ'ଣ ସ୍ପେଶାଲ ଡେରେ ଗିଫ୍ଟ ଦେଇହେବ? ନହେଲେ ଗିଫ୍ଟ ଦେଇହେବନି?
ନାଇଁ, ସେଇ କଥା ନାହିଁ ଯେ, ବଟ୍ ହଠାତ୍ ଗିଫ୍ଟ?
ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, କାଲି ଇଭିନିଂରେ ମୁଁ ମାର୍କେଟ ଯାଇଥିଲି, ଗୋଟେ ଜିନିଷ ବହୁତ ପସନ୍ଦ ଆସିଲା, ଭାବିଲି ଆପଣଙ୍କ ପାଇଁ ନେଇ ଆସିବି, ବାସ୍ ନେଇ ଆସିଲି।
ହେଲେ ମୋ ପାଇଁ ହଠାତ୍ ଏମିତି ଜିନିଷ କିଣି ଆଣିବା କ'ଣ ଦରକାର ଥିଲା? ତା ଛଡ଼ା ସେମିତି କିଛି ଅକେଜନ୍ ନଥିଲେ ସମସ୍ତଙ୍କ ପାଇଁ ଗିଫ୍ଟ ଆଣନ୍ତିନି, କେବଳ ନିଜର ଲୋକଙ୍କ ପାଇଁ ଆଣନ୍ତି।
ଆପଣ ବି ତ ମୋ ନିଜର ନା। ଆରେ, ଆପଣ ଏମିତି ସିରିୟସ୍ ହେଇଗଲେ ଯେ? ଆମେ ଦୁଇ ଜଣ ଭଲ ସାଙ୍ଗ, ଏକଥା ଆପଣ ଆକ୍ସେପ୍ଟ କରିସାରିଛନ୍ତି। ଆପଣ ନିଜେ କହିଲେ, ସାଙ୍ଗମାନେ କ'ଣ ନିଜର ନୁହନ୍ତି?
ଯୁକ୍ତିରେ ତମକୁ ପାରି ହେବନି। ବାଇ ଦ we, କ'ଣ ଅଛି ଏଥିରେ?
ସରପ୍ରାଇଜ୍। ଆପଣ ନିଜେ ଖୋଲି ଦେଖନ୍ତୁ। କହିଦେଲେ ସରପ୍ରାଇଜ୍ର ମଜା କ'ଣ ରହିବ?
ଗୋଟେ କଥା କହିବି?
କ'ଣ କହୁନାହାନ୍ତି?
ତମେ ଗୋଟେ ଭଲ ଝିଅ ଦେଖି ଶୀଘ୍ର ବାହା ହେଇଯାଅ।
ଝିଅ ତ ମୁଁ ଖୋଜି ସାରିଥିଲି ଆନି, ତମକୁ। ତମ ପରେ ହୁଏତ ଆଉ ସାରା ଜୀବନ ମୁଁ କେବେ ବି ଝିଅ ଖୋଜିବିନି, ଆଉ ଖୋଜିଲେ ବି ତମ ଭଳି ଝିଅ ମୁଁ କେବେ ପାଇପାରିବିନି।
କିଛି କହିଲନି ଯେ?
ଇଏ ବି ଏମିତି ଗୋଟେ ପ୍ରଶ୍ନ ଯାହାର ଉତ୍ତର ମୋ ପାଖରେ ନାହିଁ। ମୁଁ ଆସୁଛି ମ୍ୟାଡ଼ାମ୍।
ଆଉ କ'ଣ ଦେବି?
ନାଇଁ, ଆଉ କିଛି ଦରକାର ନାହିଁ। ଆଚ୍ଛା, ତୁ ଗୋଟେ କାମ କର, ଏ ଫ୍ରୁଟ୍ସ ଗୁଡ଼ା ନେଇକି ସୋନାଲିକୁ ଦେଇଦେଇକି।
ହଁ, ହଉ।
ବାପୁ, ତତେ ଗୋଟେ କଥା କହିବି ବୋଲି ଭାବୁଥିଲି।
କୁହ।
ନାଇଁ, ମୁଁ କ'ଣ କହୁଥିଲି କି, ତୁ ଯେଉଁ ରାସ୍ତାରେ ଅଫିସ୍ ଯାଉଛୁ, ସେଇ ରାସ୍ତାରେ ତୋ ବାପାଙ୍କର କୋଚିଂ ସେଣ୍ଟର ପଡ଼ୁଛି। ତେଣୁ ତୁ ଗଲାବେଳେ ତୋ ବାପାଙ୍କୁ ଟିକେ ସାଙ୍ଗରେ ନେଇଯାଆନ୍ତୁନି? ବସ୍ରେ ସେ ଭାରି କଷ୍ଟରେ ଯିବା ଆସିବା କରୁଛନ୍ତି।
ଥାଉ ସରିତା, ଆମର କାହାରି ସାହାଯ୍ୟ ଦରକାର ନାହିଁ।
ମୁଁ ବସ୍ରେ ଆରାମସେ ଯିବା ଆସିବା କରିପାରିବି, କିଛି ଅସୁବିଧା ହେବନି।
ତମେ ମନା କଲେ କ'ଣ ହବ? ତମେ କେତେ କଷ୍ଟରେ ଯିବା ଆସିବା କରୁଛ ମୁଁ ସେଇଟା ଅନୁଭବ କରିପାରୁଛି। ଆରେ ପୁଅ ସାଙ୍ଗରେ ତ ତମେ ଯିବ, କୋଉ ବାହାର ଲୋକ ସାଙ୍ଗରେ ଯାଉଛ? ସବୁଦିନ ବାପୁ ସାଙ୍ଗରେ ଚାଲିଯିବ ଆଉ ଫେରିଲା ବେଳେ ତୁମେ ବସ୍ରେ ଚାଲି ଆସିବ।
ଥାଉ ମା, ଯୋଉ ବାପା ପୁଅ ସାଙ୍ଗେ ଯିବା ଆସିବା କରିବାକୁ ପୁଅର ସାହାଯ୍ୟ ବୋଲି ଭାବେ, ସେଭଳିଆ ଲୋକ ମୋ ସହିତ ଯିବା କିଛି ଦରକାର ନାହିଁ। ମୋର ଡେରି ହେଲାଣି, ମୁଁ ଆସୁଛି।
ସୋନାଲି।
ମା।
ତୋ ସାଙ୍ଗରେ ମୋର ଟିକେ କଥା ଥିଲା ରେ ମା।
କହୁନାହାନ୍ତି ମା, କ'ଣ କଥା ଅଛି?
ତୁ ବସ୍।
ଆପଣ ବସ।
ସୋନାଲି, ଆରେ ମା, ତୁ ଏ ଘରକୁ ବୋହୂ ହେଇକି ଆସିଲୁ, ଏଣିକି ଏ ଘର ତୋର, ଘରର ସବୁ ଦାୟିତ୍ୱ ତୋର। ତୁ ଯେମିତି ଚଳେଇବୁ ଏ ଘର ସେମିତି ଚାଲିବ। ଏ ଘରେ ସମସ୍ତେ ହସ ଖୁସି ସୁଖ ଶାନ୍ତିରେ ରହିବାର ଗୋଟେ ଦୃଢ଼ ରହସ୍ୟ ଅଛି ରେ ମା। ସେ ରହସ୍ୟଟି ହେଲା ପରସ୍ପର ଭିତରେ ଉତ୍ତମ ବୁଝାମଣା।
କ'ଣ ହେଇଛି ମା, ହଠାତ୍ ଏସବୁ କଥା ମୋତେ କହୁଛନ୍ତି?
କହୁଛି ଏଇଥିପାଇଁ ଯେ ଏ କିଛି ଦିନ ହେବ ସେ ବାପ ପୁଅଙ୍କ ଭିତରେ ପ୍ରାୟ ଭଲ ପଡ଼ୁନି। ଜଣକ ମନ ଇଆଡ଼େ ତ ଜଣକ ମନ ସିଆଡ଼େ। ଏମିତି ହେଲେ ଘର କେମିତି ଚଳିବ ରେ ମା? ଏ ଦୁଇ ଜଣ ପରା ଏ ଘରର ଦୁଇଟା ମଜବୁତ ଖୁଣ୍ଟ। ଆମ ସମସ୍ତଙ୍କୁ ଏକମନ ହେଇ ଚଳିବାକୁ ପଡ଼ିବ। ସେଥିପାଇଁ ଆମ ଦୁଇ ଜଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନେ କେତେବେଳେ କେଉଁ ମାନସିକ ଅବସ୍ଥାରେ ଅଛନ୍ତି ସେ କଥା ଆମକୁ ବୁଝିବାକୁ ପଡ଼ିବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ତୁ ଟିକେ ବାପୁନକୁ ଏ ବିଷୟରେ ବୁଝା। ସେ ଯଦି ତା ଭୁଲ ନ ବୁଝିପାରିବ ତାହେଲେ ଘର ଭିତରକୁ ଶାନ୍ତି କେବେ ବି ଫେରିପାରିବନି।
ମା, ଆପଣ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି, ହେଲେ ଗୋଟେ କଥା କହିବି ମା, ଆପଣ ଖରାପ ଭାବିବେନି ତ? ବାପା ଆଜିକାଲି ବହୁତ ଚିଡ଼ଚିଡ଼ା ହେଇଗଲେଣି, ଟିକେ ଟିକେ କଥାରେ ସେ ରାଗି ଯାଉଛନ୍ତି। ଆଉ ମା, ଏପଟେ ବି ମୁଁ ଦେଖୁଛି ବାପୁନ ଛୋଟ ଛୋଟ କଥାକୁ ନେଇକି ରିଆକ୍ଟ କରୁଛନ୍ତି, ରାଗି ଯାଉଛନ୍ତି। ଆଉ ଏଥିପାଇଁ ତ ଆମେ ପୁରାପୁରି ଦୋଷ ବାପୁନକୁ ଦେଇପାରିବାନି ନା ମା। ଆଜିକାଲି ସେ ଏତେ କଷ୍ଟ କରୁଛନ୍ତି ସେ କଥା ତ ଆମେ ଜାଣିଛେ ନା। ସେ ସକାଳୁ ଅଫିସକୁ ଯାଉଛନ୍ତି, ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତା ସାଙ୍ଗକୁ ଅଫିସରେ ଏତେ ୱାର୍କଲୋଡ଼, ସେ ପୁରାପୁରି ଟାୟାର୍ଡ଼ ହେଇଯାଉଛନ୍ତି ଫେରିଲା ବେଳକୁ। ମା, ଏବେ ତ ଘରର ଟେନସନ୍, ଅଫିସ ଟେନସନ୍ ସବୁ ତାଙ୍କ ଉପରେ। ମୁଁ ତାଙ୍କୁ ଯାହା କିଛି ବି କହୁଛି ଟିକେ ଟିକେ କଥାକୁ ନେଇକି ସେ ଚିଡ଼ି ଯାଉଛନ୍ତି। ତେଣୁ ମୋର ତାଙ୍କୁ ବୁଝେଇବାଟା ବୋଧେ ଠିକ୍ ହେବନି। ଆଚ୍ଛା ମା, ଆମେ ଯଦି ବାପାଙ୍କ ସହିତ ଏ ବିଷୟରେ କଥା ହୁଅନ୍ତେ, ତାଙ୍କୁ ବୁଝାନ୍ତେ, ତାହେଲେ କେମିତି ହୁଅନ୍ତା?
Thank you. ପାଇଗଲି ମୁଁ। ବହୁତ ସୁନ୍ଦର ହେଇଛି ଜୁଏଲାରୀ, ବହୁତ ବହୁତ ସୁନ୍ଦର। Thank you. ମୁଁ ଯେମିତି କହିଥିଲି ଆପଣ ସେମିତି ହିଁ ପଠେଇଛନ୍ତି। Thank you once again. Okay, ମୁଁ ପେମେଣ୍ଟ ପଠେଇଦେବି, ଚେକ୍ ପଠେଇଦେବି ଆମ ଷ୍ଟାଫ୍ ହାତରେ, ହେଲା? Okay, bye bye. ଆନିକୁ ଏଇଟା ନିଶ୍ଚୟ ପସନ୍ଦ ଆସିବ। ଆଜି ଆନି ଅଫିସରୁ ଫେରିଲା ପରେ ମୁଁ ତାକୁ ଏଇଟା ଗିଫ୍ଟ ଦେବି। କାଲି ହଠାତ୍ ଯଦି ମୋର କିଛି ହେଇଯାଏ, ତାହେଲେ ପ୍ରେସ୍କୁ ତମେ
ଗୋଟେ ନାରୀ ପାଇଁ ତା ସିନ୍ଦୁର ହେଉଛି ସବୁକିଛି। ତା ସିନ୍ଦୁର ଉପରେ ଯଦି କାହାର ବି ଛାଇ ପଡ଼େ, ସେ ଜମା ବି ସହିପାରେନି। ଆଜି ମୁଁ ଆପଣଙ୍କୁ ମୋ ଜୀବନର ଗୋଟେ ନିରାଟ ସତ କଥା କହିବାକୁ ଯାଉଛି, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ଆଜି ପର୍ଯ୍ୟନ୍ତ କେବେ ବି କହିପାରିନି। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୋ ଜୀବନଠାରୁ ବି ଅଧିକ ଭଲ ପାଏ। ଚାରେ ଚିନି ପଡ଼ିନି, ସେଇଥିପାଇଁ ମିଠା ଲାଗୁନି, କିନ୍ତୁ ଆପଣ ଯେଉଁ ଶ୍ରଦ୍ଧାରେ, ଯେଉଁ ଭଲ ପାଇବାରେ ଏଇ ଚାଟା ତିଆରି କରିଛନ୍ତି, ସେଇଟା ଚିନିଠାରୁ ଆହୁରି ମିଠା।
ୱେଟ୍ କରିଥିଲି। ନାଇଁ, ଆକ୍ଚୁଆଲି ତମେ କେତେବେଳେ ଆସିବ, କ'ଣ ଆସିବ, ମୁଁ ଜଷ୍ଟ ଏଇଥିପାଇଁ ତୁମ ସାଙ୍ଗେ ଟିକେ କଥା ହେଇଥାନ୍ତି ବାସ୍। ଆଉ ଆଜି କେମିତି କଟିଲା ଅଫିସ୍ ଦିନ?
ହଁ, ବହୁତ ଭଲରେ କଟିଲା। ଶୀଘ୍ର କାମ ସରିଗଲା, ସେଥିପାଇଁ ଚାଲି ଆସିଲି।
ଭଲ କଲ, ଜଲ୍ଦି ପଳାଇ ଆସିଲ। ଚ ଜଲ୍ଦି ଫ୍ରେଶ୍ ହେଇକି ଆସ।
କାହିଁକି?
ଆରେ କାହିଁ କ'ଣ, ତମ ଅଫିସରୁ ଫେରିଛ, ଟାୟାର୍ଡ଼ ହେଇକି ଆସିଥିବ, ଫ୍ରେଶ୍ ହେଇଗଲେ ଭଲ ଲାଗିବ, ସେଥିପାଇଁ କହିଲି। ତା ଛଡ଼ା ତମ ଅଫିସରୁ ଫେରିଲା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେବା ପାଇଁ ଯାଅ, ତ ମୁଁ ସେଥିପାଇଁ କହିଦେଲି, ନଥିଙ୍ଗ ଏଲ୍ସ।
ହଁ ଯେ, ମୁଁ ସବୁବେଳେ ଅଫିସରୁ ଫେରିଲା ପରେ ଫ୍ରେଶ୍ ହୁଏ, କିନ୍ତୁ ଆଜି ଆପଣ ହଠାତ୍ ଏ କଥା କାହିଁକି କହୁଛନ୍ତି? କିଛି ତ ରିଜନ୍ ନିଶ୍ଚୟ ଅଛି।
କହିବି? ଆକ୍ଚୁଆଲି ତମକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି।
ସରପ୍ରାଇଜ୍?
ହୁଁ।
କ'ଣ?
ସରପ୍ରାଇଜ୍ କହିଲି, ପୁଣି ପଚାରୁଛ କ'ଣ? ଆରେ ସରପ୍ରାଇଜ୍ଟା ସବୁବେଳେ ସରପ୍ରାଇଜ୍ ହେଇକି ରହିବା ଦରକାର ନା। ତମେ ଆଗ ଫ୍ରେଶ୍ ହେଇକି ଆସ, ତାପରେ ମୁଁ ଦେବି।
ଆଚ୍ଛା, ହଉ, ଠିକ୍ ଅଛି।
ଦେଖ ଦୀପଙ୍କର, ଆନି ଗୋଟେ ଇଜ୍ଜତଦାର ପରିବାରର ବୋହୂ। ବର୍ତ୍ତମାନ ସେ ପ୍ରେସରେ ମାଲିକାଣୀ ହିସାବରେ କାମ କରୁଛି। ଆଉ ସାହିଲ ଗୋଟେ ସାଧାରଣ ଏମ୍ପ୍ଲୟି। ଆଉ ଆମେ ଭଲ ଭାବରେ ଜାଣିଛେ ସେମାନଙ୍କ ଭିତରେ କିଛି ନା କିଛି ସମ୍ପର୍କ ଥିଲା। ଆଉ ଏବେ ଅଫିସକୁ ସାଙ୍ଗ ହେଇକି ଯିବା ଆସିବା କରିବା, ହୋଟେଲକୁ ସାଙ୍ଗ ହେଇ ଖାଇବାକୁ ଯିବା, ହସିବା, ଉଠିବା, ଗପିବା, ଏସବୁ ଯଦି ତତେ ଭଲ ଲାଗୁଛି ତାହେଲେ ମୋର କିଛି କହିବାର ନାହିଁ। ସ୍ୱାମୀ ଆଉ ସ୍ତ୍ରୀ ଭିତରେ 10 ବର୍ଷର ଦୂରତା, ଆଉ ସେ ସ୍ତ୍ରୀ ସହିତ ତାରି ସମବୟସର ଗୋଟେ ପରପୁରୁଷ ସହିତ ତାର ବନ୍ଧୁତା, ବନ୍ଧୁତା ଭିତରେ ପୁଣି ହୋଟେଲକୁ ଯାଇ ଖାଇବା ପିଇବା, ଏକାଠି ଅଫିସକୁ ଯିବା, ଅଫିସରେ ଏକାଠି ମିଶି କାମ କରିବା, ବୁଲି ବୁଲି ରାତି ଅଧରେ ଘରକୁ ଫେରିବା, ଏସବୁ ପରେ ବି ତୁ କିଛି ବୁଝିପାରୁନୁ ଦୀପୁ?
ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ହଁ, କୁହ।
ସାହିଲଙ୍କ ସହିତ ମୋର ବାହାଘର ପ୍ରସ୍ତାବ ପଡ଼ିଥିଲା।
ପ୍ଲିଜ୍ ସୋନାଲି, କ'ଣ ହେଇଛି କୁହ।
ନାଇଁ ବାପୁନ, ଆଜି ବାପା।
ବାପା? ବାପା କ'ଣ କିଛି କହିଲେ?
ତମେ ଭଲ ଭାବରେ ଜାଣିଛ ଯେ କିଛି ଦିନ ହେବ ବାପା କେତେ ଜୋର ରାଗିକି ଅଛନ୍ତି। ଏସ୍ପେଶାଲି ସେ ତମ ଉପରେ ବହୁତ ଜୋର ରାଗିଛନ୍ତି। ଯଦି ଘରେ ବସିକି ଆମେ କଥା ହେବା, ତାର କୌଣସି ନା କୌଣସି ସଲ୍ୟୁସନ୍ ବାହାରିଯିବ। କିନ୍ତୁ ବାପା କୋଚିଂ ସେଣ୍ଟରକୁ ଯାଇକି ତମ ଉପରେ ରାଗ ସୁଝେଇବା ମୋତେ କାହିଁ ଠିକ୍ ଲାଗୁନି ବାପୁନ।